ସିଏ ବି ମୋତେ ବହୁତ ପ୍ରତିଶ୍ରୁତି ଦେଲେ। ୫ ବର୍ଷ ହେଲା ମୋ ସହିତ ରିଲେସନରେ ଥିଲେ। ଆଉ ଏକଥା ତାଙ୍କ ସ୍ତ୍ରୀ ବି ଜାଣିଛି, ତାଙ୍କ ଘରେ।
ବାହା ହେଇଥିଲେ?
ହଁ, ସିଏ ତାଙ୍କର ବି ୨ଟା ସ୍ତ୍ରୀ ଆଉ ପିଲା ବି ଅଛନ୍ତି। ମୋ ନାଁ ମୀନାଲତା ଦାସ, କୁଆମରା। ମୋର ଦ୍ୱିତୀୟ ସ୍ୱାମୀ ଯିଏ ମୋତେ ନେଇକି ଯାଇଥିଲେ ହରିୟାଣା, ସିଏ ୩ ମାସ ସେଠି ରହିଲା ପରେ ଆସିକି କଟକ ଷ୍ଟେସନରେ ଓହ୍ଲେଇକି କୁଆଡ଼େ ଚାଲିଗଲେ। ମୁଁ ତାଙ୍କୁ ଖୋଜି ଖୋଜିକି ୩ ଦିନ ହେଲାଣି, ମୁଁ ବହୁତ ଆଡ଼େ ଖୋଜିଲିଣି। ତେଣୁକରି ଆଜି ମୋତେ ଦ୍ୱିପହରେ ୧୧ଟା ବେଳେ ମୋତେ ସିଏ ଫୋନ୍ କରିଥିଲେ। ଫୋନ୍ କରିକି ମୋତେ କହିଲେ, ତୁମେ ବନ୍ତ ଛକକୁ ଆସ, ମୁଁ ଯାଇକି ତୁମ ସହିତ ଦେଖା କରିବି, ମୁଁ ବାଲେଶ୍ୱରରେ ଅଛି। ଆଉ ତାପରେ ମୁଁ ଆସିକି ଯେତେବେଳେ ପହଞ୍ଚିଲି ବନ୍ତ ଛକରେ, ଆଉ ସିଏ ସେଇଠୁ ତାଙ୍କ ମୋବାଇଲ ନମ୍ବର ସୁଇଚ୍ ଅଫ୍ କରିଦେଇଛନ୍ତି। ଆଉ ସେତେବେଳୁ ମୁଁ ଖୋଜି ଖୋଜିକି କିଛି ଆଶ୍ରୟ ଯେତେବେଳେ ନ ପାଇଲି, ପିଲାକୁ ନେଇକି ଥାନାରେ ଆସିକି ପହଞ୍ଚିଲି ୧ଟା ବେଳେ। ଆଉ ମୁଁ ସେଇଠୁ କଟକ ଷ୍ଟେସନରୁ ମୁଁ ସେଇଠୁ ଆସିଲି। ୨୦୧୦ରେ ମୁଁ ପ୍ରଥମେ ବାହା ହେଇଥିଲି।
କାହାକୁ ବାହା ହେଇଥିଲେ?
ବିନୟ କୁମାର ଦାସକୁ ବାହା ହେଇଥିଲି।
କୋଉଠି ତାଙ୍କ ଘର?
କୁଆମରା।
ତାଙ୍କ ପାଖରେ ଆପଣ କେତେ ଦିନ ରହିଲେ?
ମୁଁ ୧୩ ବର୍ଷ ରହିଥିଲି।
ପିଲାପିଲି କ'ଣ ହେଇଥିଲା ଆପଣଙ୍କର?
ମୋର ହେଲା ୨ଟା ଝିଅ, ଗୋଟେ ପୁଅ। ସିଏ ବି ମୋତେ ବହୁତ ଟର୍ଚର୍ କଲେ। ସିଏ ବି ସ୍ତ୍ରୀ ହିସାବରେ ବି ମୋତେ ସ୍ତ୍ରୀର ଅଧିକାର ନଦେଲେ। ତେଣୁ କରିକି ମୁଁ ଆଉ କ'ଣ କରିବି? ତେଣୁ କରିକି ମୁଁ ଏଇ ସେକେଣ୍ଡ ସ୍ୱାମୀକି, ସିଏ ବି ମୋତେ ବହୁତ ପ୍ରତିଶ୍ରୁତି ଦେଲେ। ୫ ବର୍ଷ ହେଲା ମୋ ସହିତ ରିଲେସନରେ ଥିଲେ। ଆଉ ଏକଥା ତାଙ୍କ ସ୍ତ୍ରୀ ବି ଜାଣିଛି, ତାଙ୍କ ଘରେ।
ବାହା ହେଇଥିଲେ?
ହଁ, ସିଏ ତାଙ୍କର ବି ୨ଟା ସ୍ତ୍ରୀ ଆଉ ପିଲା ବି ଅଛନ୍ତି। ମୁଁ ବି ଆମ ଘର ସାମ୍ନାରେ ବୋଲି ମୁଁ ବି ଜାଣିଥିଲି। ତେଣୁ କରିକି ମୁଁ ଆଉ କ'ଣ କରିବି? ମୁଁ ୟାଙ୍କ କଥା, ଇଏ ସେଇଠୁ ମୋତେ ଯେତେବେଳେ କହିଲେ, ହଁ, ମୁଁ ତୁମକୁ ସବୁ ପ୍ରକାର ସହଯୋଗ କରିବି ଆଉ ତୁମକୁ ବି ମୁଁ ସ୍ତ୍ରୀର ଅଧିକାର ଦେଇକି ରଖିବି। ତେଣୁ କରିକି ମୋତେ ବି ସିନ୍ଦୁର ଦେଇକି ଇଏ ବାହା ହେଇଥିଲେ ମନ୍ଦିରରେ। ତେଣୁ କରିକି ମୁଁ ୟାଙ୍କ ସାଙ୍ଗରେ ହରିୟାଣା ମୁଁ ପଳେଇଥିଲି। ହରିୟାଣାରୁ ଫେରିଲା ବେଳେ ଇଏ ବାଟରେ ଏମିତି ଗାୟବ ହେଇଗଲେ। ଏବେ ମୁଁ ତାଙ୍କୁ ତ ପାଉନାହିଁ। ମୁଁ ପିଲାଟିକି ନେଇକି କୁଆଡ଼େ ଯିମି? ତାଙ୍କ ନାଁ ରଞ୍ଜନ ପାତ୍ର।
ତାଙ୍କ ବୟସ କେତେ ହବ?
ବୟସ ୪୫।
ତୁମେ ଚାହୁଁଛନ୍ତି କଣ?
ମୁଁ ଚାହୁଁଛି ସେ ଯେଉଁଠି ବି ଥାଆନ୍ତୁ, ଆସିକି ଆମ ମା ଛୁଆଙ୍କୁ ଟିକେ ନିଅନ୍ତୁ। ମୁଁ ଚାରିଆଡ଼େ ବୁଲି ବୁଲିକି ବି ବହୁତ ଥକି ପଡ଼ିଲିଣି। ୩ ଦିନ ହେଲା କିଛି ଖିଆ ପିଆ ନାହିଁ। ମୁଁ ବି ଛୁଆଟିକି ନେଇକି କେତେ ଇଆଡ଼େ ସିଆଡ଼େ ବୁଲିମି? ସମାଜରେ ତ ବଞ୍ଚିବା ବି ବହୁତ କଷ୍ଟକର। ମୁଁ ସେଇଥିପାଇଁ ଚାହୁଁଛି ସେ ଯେଉଁଠି ବି ଥାଆନ୍ତୁ, ଆସିକି ଆମକୁ ଏଠୁ ନେଇଯାଆନ୍ତୁ।